ନମସ୍କାର, ମୁଁ ବବି।
ଆଉ ମୁଁ ହେଉଛି ବିଜୁ। ନମସ୍କାର ସମସ୍ତଙ୍କୁ ଫ୍ରେଣ୍ଡ। ତ ଆଜି ଗୋଟେ ନୂଆ ଆଉ ୟୁନିକ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଏଠି ଦେଖନ୍ତୁ, ମୋ ନାଁର ଏଇଟା ରିସିଭ୍ ହେଇସାରିଛି, ଯିଏକି ୟାକୁ ସପ୍ଲାଏ କରିଛନ୍ତି ଏକେ ଟ୍ରେଡର୍ସ ଆଉ ମୟୂରଭଞ୍ଜ ଇଣ୍ଡଷ୍ଟ୍ରିଆଲ ଏରିଆର ତାଙ୍କର ପ୍ଲାଷ୍ଟିକର ଫ୍ୟାକ୍ଟ୍ରିରୁ ସପ୍ଲାଏ କରିଛନ୍ତି। ବବି, କ'ଣ କହିବେ ୟା ବିଷୟରେ?
ଖୋଲିଲେ ଜଣାପଡ଼ିବ।
ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଏହାକୁ ଖୋଲିବା, ୟା ଭିତରେ କ'ଣ ଅଛି ଆମେ ଦେଖିବା। ଆଉ ଯାହା ବି ଅଛି ଆପଣଙ୍କୁ ବିସ୍ତୃତ ଭାବରେ ଆପଣଙ୍କୁ ବତେଇବି। ଆଉ ଏଟାର କେତେ ଫାଇଦା, କେତେ ଲସ୍, ସେଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଟା ଦେଖି ସାରିଲା ପରେ ମୁଁ ଆଶା କରେ ସମସ୍ତେ ବି ଏଇଭଳିଆ ଗୋଟେ ଗୋଟେ ଜିନିଷ ଅର୍ଡର କରି ରଖିବେ ନିଜ ଘରେ, କାହିଁକିନା ଏଟା ପ୍ରୋଟେକ୍ସନ ପାଇଁ ଆଉ ଠକାମିରୁ ବଞ୍ଚିବା ପାଇଁ ଏଇ ଜିନିଷଟା ନିହାତି ଆବଶ୍ୟକ ଘରେ ଘରେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ଖୋଲିବା ୟା ଭିତରେ କ'ଣ ଅଛି, ଆଉ ତାପରେ ଆପଣଙ୍କ ସାଙ୍ଗରେ ମୁଁ ଭିଡ଼ିଓ ଲାଷ୍ଟରେ ଦେଖା ହେଉଛି। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡ, ଏହାକୁ ଓପନ୍ କରିବା ଆଉ ଦେଖିବା ୟା ଭିତରେ କ'ଣ ଅଛି। ୱାଓ! ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆସିଯାଇଛି ଆମର ପ୍ରଡକ୍ଟ, ତା ଇଲେକ୍ଟ୍ରୋନିକ୍ସ କମ୍ପାକ୍ଟ ସ୍କେଲ୍, ଯାହାଫଳରେ ଆପଣ ଯେକୌଣସି ଜିନିଷକୁ ୱେଟ୍ କରିପାରିବେ। ଏଇଟା ବେସିକଲି କିଚେନରେ ଏଇଟା ନିହାତି ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ। ତ ଆପଣ ଯଦି ଦୋକାନରୁ କିଛି ସାମାନ ଆଣୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ କିଏ ଯଦି ଠକିଥିବ କି କମ୍ ଦେଇଥିବ, ତା ନିଜେ ଜାଣିପାରିବେ। ବର୍ତ୍ତମାନ ଏହାର ୱେଟ୍ ସିଷ୍ଟମ୍ ଦେଇଦେଇଛି, କେତେ ୱେଟ୍ କେତେ ପର୍ଯ୍ୟନ୍ତ ନେଇପାରିବ ସେ। 200 ଗ୍ରାମ, 300 ଗ୍ରାମ, 500 ଗ୍ରାମ, 750, 1 କେଜି ଆଉ 10 କେଜି ପର୍ଯ୍ୟନ୍ତ ୟାର ୱେଟ୍ ଅଛି। ତ ହାଇଏଷ୍ଟଲି ସେ 10 କେଜି ପର୍ଯ୍ୟନ୍ତ ନେଇପାରିବ। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ ବହୁତ ସାରା ପ୍ରଡକ୍ଟ ଦିଆହେଇଛି। କିଚେନରେ ବି ୟୁଜ୍ କରିପାରିବେ, ଇଣ୍ଡଷ୍ଟ୍ରିରେ ବି ୟୁଜ୍ କରିପାରିବେ, ଲ୍ୟାବୋରେଟୋରୀ ବି ୟୁଜ୍ କରିପାରିବେ ଆଉ ଅଫିସରେ ବି ୟୁଜ୍ କରିପାରିବେ ଚାହିଁଲେ। ଯେଉଁମାନେ ଏଇ ସବୁ ଜାଗାରେ ଆପଣ। ବର୍ତ୍ତମାନ ଏହା ଫିଚର୍ସ ପଛପଟରେ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏହାକୁ ଓପନ୍ କରିବା, ଦେଖିବା ଜିନିଷଟା କୋଉ ଭଳିଆ ଅଛି। ୱାଓ, କେତେ ସୁନ୍ଦର ଭାବରେ ପ୍ୟାକିଂ କରିକି ଦେଇଛି। ମିଶୋ ବହୁତ କେୟାର ନିଏ ସବୁ ପ୍ରଡକ୍ଟର। ବର୍ତ୍ତମାନ ଆମର ଦୁଇଟା ବ୍ୟାଟେରୀ ଆଗୁଆ ମିଳିଯାଇଛି, ତ ଦୁଇଟା ବ୍ୟାଟେରୀ ସାଇଡ଼କୁ ରଖିଦେବା, ଜିନିଷଟାକୁ କାଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଜିନିଷ ଆମର କୋଉ ଭଳିଆ ପ୍ୟାକିଂ କରିକି ଦେଇଛନ୍ତି। ତ ଏଇଟାକୁ ଆମେ କାଢ଼ିଦେବା। ୱାଓ, କେତେ ସୁନ୍ଦର ପ୍ରଡକ୍ଟଟା ହେଇଛି। ତ ୟା ଭିତରେ କିଛି ନାହିଁ, ଆଉ ଗୋଟେ ନୋଟିସ୍ ଦେଇଛି ଏତିକ। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏଇଟା ଏହାର ଲୁକିଂଟା ଆପଣ ଦେଖିନିଅନ୍ତୁ ଭଲ କରିକି କୋଉ ଭଳିଆ ହେଇଛି। ପଛପଟରେ କିଛି ନାହିଁ, ଏଇ ସିଷ୍ଟମ କେତେ ସୁନ୍ଦର ହେଇଛି ଲୁକିଂଟା। ତ ବର୍ତ୍ତମାନ ଏହାକୁ ଅନ୍ କରିବା। ଇସ୍, ବ୍ୟାଟେରୀ ତ ପୁରେଇନି, ଅନ୍ କୋଉଠି ହବ? ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ବର୍ତ୍ତମାନ ବ୍ୟାଟେରୀ ଆମେ ଲଗେଇବା, ୟା ଭିତରେ କୋଉ ଭଳିଆ ବ୍ୟାଟେରୀ ଅଛି। ଆଉ ଆପଣଙ୍କୁ ବି ୱେଟ୍ କରି ଦେଖେଇବି, ଆକ୍ଚୁଆଲି ଏଇଟା କ'ଣ ସଠିକ୍ ୱେଟ୍ ଦେଖାଉଛି କି ମିଛ ୱେଟ୍ ଦେଖାଉଛି, ତାହା ବି ନିଜେ ଆପଣମାନଙ୍କର ନିହାତି ଭାବରେ ସେୟାର କରିବି। ବର୍ତ୍ତମାନ ବ୍ୟାଟେରୀ ଲାଗିଗଲା। ଏ ଦେଖିପାରୁଥିବେ, ଆମର ଚାଲୁ ହେଇଗଲାଣି ମିଟର। ଦେଖନ୍ତୁ, ବର୍ତ୍ତମାନ ଚାଲୁ ହେଇଗଲାଣି ମିଟର, -138 ଦେଖାଉଛି, ମାନେ ମୁଁ ଯେଉଁ ପ୍ରେସର ଦେଇଥିଲି ସେଇଟା 138। ବର୍ତ୍ତମାନ ଆମେ ତାକୁ ଅଫ୍ କରିଦେବା, ପୁଣି ଅନ୍ କରିବା। ତ ଦେଖିପାରୁଥିବେ, ୟା ଉପରେ ଗୋଟେ ସ୍କିନ୍ ମାନେ ଡ୍ୟାମେଜ୍ ହେଇଯିବ ବୋଲି ଏଇଟା ଦେଇଛି। ତ ବର୍ତ୍ତମାନ ଆମେ ଯେଉଁ ଛୁରୀରେ ଏବେ ଓପନ୍ କରୁଥିଲେ, ଏଇ ଛୁରୀର ୱେଟ୍ ପ୍ରଥମେ ମାପିବା, କେତେ ଗ୍ରାମ ଅଛି ଛୁରୀଟା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଛୁରୀଟା ଦେଖାଉଛି 14 ଗ୍ରାମ। ଆକ୍ଚୁଆଲି କ'ଣ ଏଇଟା ରାଇଟ୍ ପରଫେକ୍ଟ ଦେଖାଉଛି, ତାହା ପାଇଁ ବି ଆମ ପାଖରେ ବାଟ ଅଛି। ଚାଲନ୍ତୁ, ଏବେ ଆମ ଘରେ କିଛି ବଟୁକାର ଅଛି, ଯେଉଁଟା କୁହନ୍ତି ବାଇଟ୍, ତାକୁ ମାପିବା। ଆକ୍ଚୁଆଲି ସେ ବଟୁକାର ୱେଟ୍ କେତେ ଦେଖିବା। ଦେଖନ୍ତୁ, ଏ ହେଉଛି 50 ଗ୍ରାମ ବଟୁକରା, ଆଉ ଏ ହେଉଛି 100 ଗ୍ରାମର ବଟକରା, ଏ ହେଉଛି 200 ଗ୍ରାମର ବଟକରା, ଏ ହେଉଛି 500 ଗ୍ରାମର ବଟକରା ଆଉ ଏ ହେଉଛି 1 କେଜିର ବଟକରା। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଦେଖିବା ଆକ୍ଚୁଆଲି କ'ଣ ଏଇ ବଟକରାର ସମାନ ୱେଟ୍ ଏଇ କଣ୍ଟା ଦେଖେଇ ପାରୁଛି କି, କେତେ ହେଲ୍ପଫୁଲ୍ ଆଉ କେତେ ସେଫ୍ଟି ଦେଖିବା। ବର୍ତ୍ତମାନ ଆମେ 50 ଗ୍ରାମ ବଟକରା ୱେଟ୍ କରିବା। ଦେଖନ୍ତୁ, ପୁରା ପରଫେକ୍ଟ ଦେଖାଉଛି, 49 ଗ୍ରାମ ଦେଖାଉଛି, କାହିଁକିନା ଏ ବଟକରାଟା ବହୁତ ପୁରୁଣା ହେଇଯିବାରୁ 1 ଗ୍ରାମ ସର୍ଟେଜ ଦେଖାଉଛି। ରଷ୍ଟ ଫଷ୍ଟ ଲାଗିଯାଇଥିବା ଦେଖିପାରୁଥିବେ, ରଷ୍ଟ ଫଷ୍ଟ ଲାଗିକି କଟିଯିବାରୁ ଏଟା 1 ଗ୍ରାମ ମାଇନସ୍ ଦେଖାଉଛି, 49 ଗ୍ରାମ ଦେଖାଉଛି। ପୁଣି ଥରେ ୱେଟ୍ କରୁଛି, ଦେଖନ୍ତୁ, 49 ଗ୍ରାମ ହିଁ ଦେଖାଉଛି, କିନ୍ତୁ 50 ଗ୍ରାମ ଆସିଗଲା। ଦେଖନ୍ତୁ, ପରଫେକ୍ଟ 50 ଗ୍ରାମ ଆସିଗଲା। ବର୍ତ୍ତମାନ 100 ଗ୍ରାମର ଆମେ ୱେଟ୍ କରିବା। 98 ଦେଖେଇଲା, 2 ଗ୍ରାମ ସର୍ଟ ଦେଖାଉଛି, 98 ଦେଖାଉଛି, 98, 99 ହେଉଛି। ଆଉ ହେଲା, 1 ଗ୍ରାମ ଏ ବି ପୁରୁଣା, ଯାହାଫଳରେ 1 ଗ୍ରାମ ସର୍ଟ ହେବ। ଏଇଟା ଦେଖନ୍ତୁ, ବର୍ତ୍ତମାନ 200 ଗ୍ରାମର ବଟଗରା ପକାଉଛି। ଦେଖିପାରୁଥିବେ, 199 ଦେଖାଉଛି, ମାନେ 1 ଗ୍ରାମ ୟା ଦେହରେ ବି ସର୍ଟ ଅଛି। ଏଇଟା ଏଥର 500 ଗ୍ରାମର ପକେଇକି ଦେଖେଇବି। ଦେଖନ୍ତୁ, ପୁରା 506 ଗ୍ରାମ, ମାନେ ଏଥିରେ 6 ଗ୍ରାମ ଏକ୍ସଟ୍ରା। ଏ ବଟଗରାର 6 ଗ୍ରାମ ଏକ୍ସଟ୍ରା ଅଛି। ତ ବର୍ତ୍ତମାନ ଆମେ ଆସିଯାଇଛୁ 1 କିଲୋ ବଟଗରା। ଏଟା ନିହାତି ଏକ୍ସଟ୍ରା। ମୁଁ କାହିଁକିନା ଅଲଗା ଜାଗାରୁ ମୁଁ ମାପିକି ଦେଖିଥିଲି, ବ୍ୟାଟେରୀ ଏକ୍ସଟ୍ରା ଅଛି। ତ ସୋ ଦେଖିବା କେତେ ଏକ୍ସଟ୍ରା ଅଛି। ବର୍ତ୍ତମାନ ଦେଖନ୍ତୁ, 1 କେଜି 17 ଗ୍ରାମ, 18 19 ଗ୍ରାମ ଏକ୍ସଟ୍ରା ଅଛି ୟା ଦେହର 1 କେଜି। ତ ଆପଣ ଦେଖନ୍ତୁ, ଦେଖିଲେ ଏ କଣ୍ଟା ଆକ୍ଚୁଆଲି ପୁରା ପରଫେକ୍ଟ କାମ କରୁଛି। ଆଉ ମେସୋରୁ ଏଇଟା ମୋତେ ପ୍ରଡ଼କ୍ଟଟା ଡେଲିଭରି ହେଇଛି, ବହୁତ ସୁନ୍ଦର ହେଇଛି ପ୍ରଡ଼କ୍ଟଟା। ଆପଣ ଚାହିଁଲେ ଯେକୌଣସି ଜିନିଷ ବି ୱେଟ୍ କରିପାରିବେ ବହୁତ ସୁନ୍ଦର ଓ ସହକାର ଭାବରେ। ତ ନିହାତି ଭାବରେ ଆପଣ ବି ଘରେ ଗୋଟେ ଗୋଟେ କିଚେନ୍, ଏଇଭଳିଆ କିଚେନ୍, ଯାହାର କିଚେନ୍ ସାମାନ ନିହାତି ଗୋଟେ ଗୋଟେ ରଖନ୍ତୁ। ଠକାମିର ଶିକାର ବି ହେଇପାରିବେ ଆଉ କୌଣସି ଜିନିଷ ୱେଟ୍ କରିବା ପାଇଁ ବହୁତ ସୁବିଧା ମାତ୍ର। ଦେଖିଲେ ଆମ ପ୍ରଡ଼କ୍ଟ କେମିତି ହେଇଛି। ନିହାତି ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦେବେ, ଯାହାଫଳରେ ମୋର ପୁଣି ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସବୁଠୁ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ବବି ପ୍ରିୟଦର୍ଶନରୁ ଶୁଣି ନେବା ଆଜି ତାଙ୍କ ବଦଳରେ ମୁଁ ଭିଡ଼ିଓ କରୁଛି, ହେଲା, ସିଏ ଆଜି କେମିତି ଫିଲିଙ୍ଗସ୍ କରୁଛି ତାର, ଯାହାଫଳରେ ଦେହ ଖରାପ ଦେଖିପାରୁଥିବେ, ମୁଁ ତଳ ଉପରେ ବସିକି। କ'ଣ କହୁନାହାନ୍ତି ଆପଣ ମ୍ୟାଡ଼ାମ ଜି? ହଉ, ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ଆମ ବବି ଦେହ ଟିକେ ଯଦି ଭଲ ହେଇଯାଉ। ଆଉ ବବି ରେକମେଣ୍ଡ କରୁଛି ଏଇ ଜିନିଷଟାକୁ ସମସ୍ତେ ନିହାତି ଭାବରେ କିଚେନରେ ରଖନ୍ତୁ, କାହିଁକିନା ବେସିକାଲି କଥା କହୁଛି, ଆପଣ ଡାଲି 1 କେଜି ଆଣିବାକୁ ଗଲେ ସେମାନେ ଠକିକି ଦେଇ ଦେଉଛନ୍ତି, 10 ଗ୍ରାମ 15 ଗ୍ରାମ କମ୍ ଦେଇ ଦେଉଛନ୍ତି। ତ ଆମେ ଆସି ଘରେ ୱେଟ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ଗ୍ରାମ ୱେଟ୍ କମ୍ କରିଛି। ତ ନିହାତି ଭାବରେ ଆପଣ ଏଇଟା ଆଣିବେ ବୋଲି ମୋ ଆଶା। ଆଉ ଭିଡ଼ିଓକୁ ଯଦି ନୂଆ ଥିବେ, ନିହାତି ଭାବରେ ଲାଇକ୍ କରିବେ। ଆମ ଭିଡ଼ିଓ କେମିତି ଲାଗିଲା? ଆଉ ପ୍ରଥମ ଥର ପାଇଁ ମୁଁ ଏ ଭିଡ଼ିଓରେ ହୋଷ୍ଟ କରିଛି, ତ ନିହାତି ଭାବରେ ମୋ ପାଇଁ ଗୋଟେ ଲାଇକ୍ କରିବେ। ଯଦି ଲାଇକ୍ ନ ଆସେ ବେଶୀ, ତାହେଲେ ମୋତେ ଇଚ୍ଛା ହେବନି ଭିଡ଼ିଓ ବନାଇବା ପାଇଁ। ତ ଆଜିକା ପାଇଁ ଏତିକି ରହୁଛି। ବାଏ ବାଏ କହ, ବାଏ ବାଏ।